କଣ କଲୁରେ ନାରଣ? ଟିଭିରେ ତାହିଁରେ ସେଠି କହୁଛୁ, ଏଠି ଆସି ବାଣ୍ଟୁଛୁ ପଣା। ଭାଉଜ ସେ ସକାଳେ ଏମିତି ପୁରା ପାଦରେ ମାରିକି ପୁରା ସତୀ ସାବିତ୍ରୀ ଭଳିଆ ସେ ତାର କରିକି ଆସିଲା। ମୁଁ ସେଠି ପୁରା ସୁନ୍ଦର ହଜବେଣ୍ଡ ଭଳିଆ ଲେଫ୍ଟ ରାଇଟ୍ କରି ଘରୁ ବାହାରିକି ଆଇଲି। ଠିକ 100 ମିଟର ଦୂରରେ ମୁଁ ନିଜେ ପକେଟରୁ କାଢିକି ଏମିତି ମାରିଦେଇଛି। ତାପରେ ତ ଟ୍ରାଫିକ ପୋଲିସ ଚିହ୍ନି ପାରୁନି, ନାରଣ ଯାଉଛି। ଏଇଟା ହେଉଛି ଆମ ସଙ୍ଗୀତ ମହାବିଦ୍ୟାଳୟର ଗୋଟେ ମିଳନ, ହୋଲି ମିଳନ। ଆମେ ଦୀର୍ଘ ଏଇଟାକୁ 3 ବର୍ଷ ହେଲାଣି ଆରମ୍ଭ କରିଛୁ, ଏଇଟା ଚତୁର୍ଥ ବର୍ଷ। ଏଠି ସମସ୍ତେ ଏକାଠି ହୁଅନ୍ତି, ଯେଉଁମାନେ ଦୂର ଦୂରରେ ଥାନ୍ତି ସେମାନେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆମେ ଚିନ୍ତା କଲୁ ଯେ ପଣା ଯଦି ଦିଆଯିବ ଆଉ ସେ ଖାଇବା ସହିତ ପାଣି ପିଇବା ସହିତ ସମାନ ହେଇଯିବ, ସେଥିପାଇଁ ଗୋଟେ ପଣା। ଏଥିରେ ପାଖାପାଖି ଆମେ 20 କିଲୋ ଛେନା ଆଉ 50 ଲିଟର କ୍ଷୀର, କଦଳୀ ଦି କାନ୍ଦିଟା ଆଉ ଏମିତି ସବୁ ପ୍ରକାର ମିକ୍ସ ହେଇ ପଡ଼ିଥିଲା। ମାଲ ଅନୁସାରେ, ସରି, ପଇସା ଅନୁସାରେ ମୁଁ ଆକ୍ସେଣ୍ଟ ବଦଳେଇ ଦିଏ। ଧରାଯାଉ ଯେତେ କ'ଣ ସେଇ ଅନୁସାରେ ପେମେଣ୍ଟ ଯଦି ଦେବ, ସେତେବେଳେ ପେମେଣ୍ଟ ଟିକେ ଭଲ ଥିଲା।
ଆପଣଙ୍କର ଫେଭରେଟ୍ ଆକ୍ସନ୍ କୋଉଟା?
ସେମିତି କିଛି ନାହିଁ, ଯାହା ଦେବ କରିବ। ଫେଭରାଇଟ୍ ଗୋଟେ କହିଲେ ସେଇ ଲୋକ ଅସୁବିଧା ହବ, ସମସ୍ତେ ସେଇଆ ଦେବେ। ତମେ ଯୋଉଦିନ ପଇସା ପାଇଥିବ, ଦରମା ପାଇଥିବ, ଦେଖିବ ସେଦିନ କି ଖୁସି। ଓ କଣ କିରେ, ଆଜି ପଇସା ପାଇଛୁ କି? ଭାଙ୍ଗଟା କୋଉ ଜାଗା ଅଛି କୁହନ୍ତୁ, ମୁଣ୍ଡରେ ସାମ୍ପୁ କରି ଲଗାନ୍ତି। ଭାଙ୍ଗଟା ତ ଏସିଆ ମହାଦେଶ କଣ ଆଫ୍ରିକା ଯୋଉଠି ପାରିବ ସେଠି ତ ପିଅନ୍ତି। ଆଉ କହିବ ଭାଙ୍ଗ ପିଉଛୁ କି? ଆରେ ଭାଙ୍ଗଟା ପିଇବିନି କଣ? ଭାଙ୍ଗଟାକୁ ମାରିବିନି କି ଦାନ୍ତରେ ଘଷିବି ନା ମୁଣ୍ଡରେ ମାରିକି ସାମ୍ପୁ କରି ଗାଧେଇବି? ତମର ବାହାଘର ହେଲା?
ଏନଗେଜମେଣ୍ଟ ରିଙ୍ଗ, ତାପରେ ଆପଣ ସଫରିଂ କଲେ?
ତାପରେ କେବଳ ସଫରିଂ।
ଲାଇଫ ସାରା?
ଲାଇଫ ସାରା।
ଆପଣ ସଫର କରୁଛନ୍ତି?
ୟେସ୍।
ଆମେ ସବୁବେଳେ ଆପଣଙ୍କୁ ଟିଭିରେ ଦେଖୁଛୁ, ବଟ୍ ଆପଣ ଏଠି ପଣା ବାଣ୍ଟୁଛନ୍ତି ଯେ କ'ଣ ହେଇଛି ଆଜି?
ଆଜି ହେଉଛି ହାପି ହୋଲି। ହୋଲିଟା ହେଉଛି ପ୍ରେମର ଉତ୍ସବ, ବସନ୍ତ ଉତ୍ସବ, ଯେଉଁଟାକି ଭାଇଚାରାର ଉତ୍ସବ। ଏଇଟା ହେଉଛି ଆମ ସଙ୍ଗୀତ ମହାବିଦ୍ୟାଳୟର ଗୋଟେ ମିଳନ, ହୋଲି ମିଳନ। ଆମେ ଦୀର୍ଘ ଏଇଟାକୁ 3 ବର୍ଷ ହେଲାଣି ଆରମ୍ଭ କରିଛୁ, ଏଇଟା ଚତୁର୍ଥ ବର୍ଷ। ଏଠି ସମସ୍ତେ ଏକାଠି ହୁଅନ୍ତି, ଯେଉଁମାନେ ଦୂର ଦୂରରେ ଥାନ୍ତି ସେମାନେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆଉ ଆମେ ଚିନ୍ତା କଲୁ ଯେ ହୋଲିରେ କେବଳ ଲୋକମାନେ କ'ଣ ଯେ ହୋଲି ଖେଳିବା, ନିଶା ଫିସା ଖାଇବା, ଭାଙ୍ଗ ଖାଇବା, ବୁଲିବା, ଏନ୍ଜୟ କରିବା, ହୋ ହଲ୍ଲା କରିବା, ଚିଲେଇବା, ତା ଭିତରେ ଆମେ ଚିନ୍ତା କଲୁ ଯେ ନାଇଁ, ହୋଲିରେ ଆମେ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କର ଗୋଟେ କ'ଣ ସମସ୍ୟା ଦୂର କରିବା। ଚିନ୍ତା କଲୁ ଯେ ହୋଲିରେ ମ୍ୟାକ୍ସିମମ୍ ଦୋକାନ ବନ୍ଦ ଥାଏ, ଇଭିନ୍ କି ପାଣି ପିଇବା ପାଇଁ ଯେଉଁଭଳିଆ ଖରାଟା, ମାର୍ଚ୍ଚ ମାସଟା ଖରା ଟାଇମ୍ଟା, ଶୋଷ ଯେତେବେଳେ ଲାଗୁଥିବ ସେତେବେଳେ ଗୋଟେ ଦୋକାନ ବି ଖୋଲା ନଥିବ କେଉଁଠି ପାଣି ଟିକେ ପିଇବା ପାଇଁ। ଆମେ ଚିନ୍ତା କଲୁ ଯେ ପଣା ଯଦି ଦିଆଯିବ ଆଉ ସେ ଖାଇବା ସହିତ ପାଣି ପିଇବା ସହିତ ସମାନ ହେଇଯିବ, ସେଥିପାଇଁ ଗୋଟେ ପଣା। ଏଥିରେ ପାଖାପାଖି ଆମେ 20 କିଲୋ ଛେନା ଆଉ 50 ଲିଟର କ୍ଷୀର, କଦଳୀ ଦି କାନ୍ଦିଟା ଆଉ ଏମିତି ସବୁ ପ୍ରକାର ମିକ୍ସ ହେଇ ପଡ଼ିଥିଲା। ପାଖାପାଖି ଦେଖୁଥିବେ କେତେ ଗ୍ଲାସ୍, 1500 ଉପରେ ଲୋକ ପିଇ ସାରିଲେଣି। ଆପଣ ବି ପିଇକି ଯିବେ, 1501 2। ତେଣୁ ଏଇଟା ହେଉଛି ସମସ୍ତେ ସବୁ ଯେତିକି ଯେଉଁଠି ହୋଲି ଖେଳୁଛନ୍ତି, ଆମେ ମଧ୍ୟ କଳାକାର ହିସାବରେ, ଓଡ଼ିଶାର କଳାକାର ହିସାବରେ, ଓଡ଼ିଶାର ଅସ୍ମିତା ହେଉଛି ହୋଲି ପର୍ବ ମଧ୍ୟ ଆମ ଅସ୍ମିତା। ହୋଲିରେ ଦୋଳ ଠାକୁର ବୁଲନ୍ତି, ଘରେ ଘରେ ବୁଲିକି ଭୋଗ ଖାଆନ୍ତି। ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଏଇ ହେଉଛି ପ୍ରେମ ଉତ୍ସବ, ବସନ୍ତ ଉତ୍ସବ। ରାଧାକୃଷ୍ଣଙ୍କର ହୋଲି ମହୋତ୍ସବରୁ ଆମେ ପାଳନ କରିଥାଏ। ଭାଇଚାରାର ଏଇ ଜିନିଷ ଆମେ ଆରମ୍ଭ କରୁଛୁ। ଆଶା କରୁଛୁ ଆରଥରକୁ ଆଉ ସମସ୍ତେ ବି ଏକାଠି ହେବେ। ଆଉ ଆମେ ଏଠି ଚେଷ୍ଟା କରିବୁ ଯେମିତି ଅନ୍ନଦାନ କରିବା ପାଇଁ, ଯେମିତି ସମସ୍ତେ ଖାଇବା ପାଇଁ। କ'ଣ କହିଲେ? କ'ଣ କଲୁରେ ନାରଣ, ସେଇ କଥାଟା କହିବ ନା ଆଉ। କ'ଣ କଲୁରେ ନାରଣ, ଟିଭିରେ ତାହିଁରେ ସେଠି କହୁଛୁ, ଏଠି ଆସି ବାଣ୍ଟୁଛୁ ପଣା, ସେଇଟା କହିବେ ନା ଆଉ। ନାରଣ ଯେତେବେଳେ ନାରଣ ଜାଗାରେ ନାରଣ, ଏଠି ଆଇଲେ ହୃଷିକେଶ।
ଆଚ୍ଛା, ତାହେଲେ ନାରଣ ଆଜି ଏତେ ଫ୍ରି ଅଛନ୍ତି ଯେ ଆସିକି ପଣା ବାଣ୍ଟୁଛନ୍ତି?
ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ମୁଁ ଆଶା କରୁଛି ସବୁ ଯୁବକମାନେ ହୋଲିରେ ଏମିତି ନିଜ ନିଜ ଜଳଛତ୍ରଟି ବି କରନ୍ତୁ, ବୃକ୍ଷାରୋପଣ ବି କରନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, କ'ଣ ଗୋଟେ ଛାଡ଼ନ୍ତୁ ଯେଉଁଥିରେ କି ଆମେ ପରିବର୍ତ୍ତନ ହେଇପାରିବା। ଆଗାମୀ ପିଢ଼ିମାନେ ଜାଣିବେ ଯେ ହୋଲିରେ କ'ଣ କ'ଣ କରାଯାଏ।
ସମସ୍ତେ ଆପଣଙ୍କ ମାନେ ଟ୍ରୋଲର ଶିକାରଟା ହୁଅନ୍ତି, ଯେମିତି ନ୍ୟୁଜ୍ ଫ୍ୟୁଜ୍ ଆପଣ କରନ୍ତି, ସେମିତି ଆପଣ ଯଦି ପଣା ବାଣ୍ଟିବାକୁ ନେଇକି କେବେ ଟ୍ରୋଲ ହେଇଗଲା ପରେ କଣ କରିବେ?
କରୁନାହାନ୍ତି କି ଟ୍ରୋଲ ହେଲେ ତ ମୁଁ ବି କମ୍ ସେ କମ୍ ଟିକେ ପବ୍ଲିସିଟି ହେବି ନା। ଆରେ ହଁ, ପବ୍ଲିସିଟି ଏମିତି ମାନେ ମୁଁ ଯାହା କରୁଛି କର, ମୁଁ ଯାହା କହୁଛି ସରି, ମୁଁ ଯାହା କହୁଛି କୁହ କର, ମୁଁ ଯାହା କରୁଛି କର ନା।
ଆହୁରି ପବ୍ଲିସିଟି ହବାକୁ ବାକି ଅଛି।
ତମେ ପଣା ବାଣ୍ଟ, ମୁଁ କହୁଛି ହେଲା। ତେଣୁ ଆମେ ସେଠି କହୁଛୁ ସେଇଟା ଆଜ୍ ଏ ଆଙ୍କର, ଆଜ୍ ଏ ଉପସ୍ଥାପକ। ଯେମିତି ତୁମ ନାଁ କ'ଣ ଧରାଯାଉ ସୀମା, ତୁମ ଘର କେନ୍ଦ୍ରାପଡ଼ା କି ପଟ୍ଟାମୁଣ୍ଡେଇ କି ଯେଉଁଠି ତୁମେ, ତୁମ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, କିନ୍ତୁ ଏଇଠି ଆସିକି ତୁମେ ସକାଳୁ ସନ୍ଧ୍ୟାବେଳେ ଯାଏ ହୋଲି ଖେଳିବା ଅପେକ୍ଷା ବୁଲୁଛ କାଇଁ? ଏଇଠି ଯେ ଡ୍ୟୁଟି, ଆୱାର ଡ୍ୟୁଟି, ଆମର କର୍ତ୍ତବ୍ୟ।
ଆଚ୍ଛା ଭାଇ, ଆପଣ ଯୋଉ ଆକ୍ସେଣ୍ଟରେ କୁହନ୍ତିନି କି, ସେଇଟା କୋଉ ଆକ୍ସେଣ୍ଟ?
ଯେତେବେଳେ ଯାହା ମିଳିଲା, ମାଲ ଅନୁସାରେ, ସରି, ପଇସା ଅନୁସାରେ ମୁଁ ଆକ୍ସେଣ୍ଟ ବଦଳେଇ ଦିଏ। ଧରାଯାଉ ଯେତେ କ'ଣ ସେଇ ଅନୁସାରେ ପେମେଣ୍ଟ ଯଦି ଦେବ, ସେତେବେଳେ ପେମେଣ୍ଟ ଟିକେ ଭଲ ଥିଲା।
ଆପଣଙ୍କର ଫେଭରେଟ୍ ଆକ୍ସେଣ୍ଟ କୋଉଟା?
ସେମିତି କିଛି ନାହିଁ, ଯାହା ଦେବ କରିବି। ଫେଭରାଇଟ୍ ଗୋଟେ କହିଲେ ସେଇ ଲୋକ ଅସୁବିଧା ହେବ, ସମସ୍ତେ ସେଇଆ ଦେବେ।
ଆଚ୍ଛା, ଆଉ ଆକ୍ସେଣ୍ଟ ହିସାବରେ କଣ ପଇସାଟା ମିଳେ, ମାଲଟା ମିଳେ?
ମା ହଁ, ତମେ ଯୋଉ ହିସାବରେ ନେଇପାରିବ। ଧର ଯୋଉ ହିସାବରେ ମୁଁ ଗୋଟେ ଆର୍ଟିଷ୍ଟ କହିବ ଡେଙ୍ଗା ବହୁତ ବୋଲି ସେ ଯାତ୍ରାରେ ବହୁତ ମାର୍କେଟ ନେଉଛି ଅଧିକ ପଇସା। ବଡ଼ ଛାତି ରଖିଛି ବୋଲି ତାର ପଇସା, ତା ଛାତି ନେଇକି ପଇସା, କାହାର ପିଠି ନେଇକି ପଇସା, କାହାର କ'ଣ କ'ଣ ନେଇକି ପଇସା। ମୋର ସେମିତି ଆକ୍ସେଣ୍ଟ, ମୋର କଳାକୁ ନେଇକି ପଇସା, ମୋ ଗୁଣକୁ ନେଇକି, ମୋର ଭେରିଏସନକୁ ନେଇକି ପଇସା, ବାସ୍।
ଆପଣଙ୍କୁ ଯେତେବେଳେ ଲୋକ ବାହାରେ ଦେଖନ୍ତି, ଆପଣଙ୍କୁ ନାରାୟଣ ବୋଲି ଡାକନ୍ତି ନା ଋଷିକେଶ ବୋଲି?
ସେ ବଡ଼ କନଫ୍ୟୁଜ୍ ହେଇଯାନ୍ତି। ସେଠି ଦେଖାହେଉଛି ଗୋରା ଗୋରା, ଏଠି କାଳିଆ ନା। ସେ କହୁଛନ୍ତି ତାରେ ଆପଣ ତ ସେଠି ମୋଟା ସୋଟା ଗୋରା ଦେଖାହେଉଛନ୍ତି। ମୁଁ ତାଙ୍କୁ କହିଲି ସେଠି ପ୍ରବଳ ପଇସା ନେଉଛି ଆଉ ଫୁଲି ଯାଉଛି, ଗୋରା ଦେଖାଯାଉଛି।
ସେଥିପାଇଁ ଟିକେ ଗୋରା ଦେଖାଯାଉଛି।
ଆଉ କି କଥା, ତମେ ଯୋଉଦିନ ପଇସା ପାଇଥିବ, ଦରମା ପାଇଥିବ, ଦେଖିବ ସେଦିନ କି ଖୁସି। ଓ କ'ଣ କିରେ, ଆଜି ପଇସା ପାଇଛୁ କି? ତେଣୁ ସେ ମନଟା ପ୍ରଫୁଲ୍ଲିତ ରହେ ସେତେବେଳେ, ଯେତେବେଳେ ନିଜକୁ ଖୁସି ହେଲା ଭଳିଆ କାମଟେ ମିଳେ। ପଇସାଟା ସବୁଠୁ ବଡ଼ କଥା ନୁହେଁ, ଯେତେବେଳେ ତୁମକୁ ସାଟିସ୍ଫ୍ୟାକ୍ସନ୍ ଭଳିଆ କାମଟେ ମିଳେ। As a reporter, as a social worker, ତୁମେ ଯେତେବେଳେ ସେଇଭଳିଆ କିଛି ଘଟଣା ତୁମକୁ ତୁମ ଦ୍ୱାରା ମାନେ ସମାଧାନ ହେଇପାରୁଛି, ତୁମ ଦ୍ୱାରା ସେମିତି କିଛି କାର୍ଯ୍ୟ ହେଇପାରୁଛି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ ସେଇ କାମରେ। ସେଇଟାକୁ କହେ ମୁଁ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ଟାକୁ ମୁଁ କହେ ପଇସା ବୋଲି।
ଆଜିକା ଦିନରେ ସବୁ ଭାଙ୍ଗ ପିଅନ୍ତି, ଆପଣ କଣ କରନ୍ତି?
ଭାଙ୍ଗଟା କେଉଁ ଜାଗା ଅଛି କୁହନ୍ତୁ, ମୁଣ୍ଡରେ ସାମ୍ପୁ କରିକି ଲଗାନ୍ତି? ଭାଙ୍ଗଟା ତ ଏସିଆ ମହାଦେଶ କ'ଣ ଆଫ୍ରିକା ଯୋଉଠି ପାରିବ ସେଠି ତ ପିଅନ୍ତି। ଆଉ କହିବ ଭାଙ୍ଗ ପିଉଛୁ କି? ଆରେ ଭାଙ୍ଗଟା ପିଇବିନି କ'ଣ? ଭାଙ୍ଗଟାକୁ ମାରିବିନି କି ଦାନ୍ତରେ ଘଷିବି ନା ମୁଣ୍ଡରେ ମାରିକି ସାମ୍ପୁ କରିକି ଗାଧେଇବି?
ଆଚ୍ଛା, ଆପଣ ଏଇ ଅବସ୍ଥାରେ ଭାଉଜ ଆପଣଙ୍କୁ ଚିହ୍ନି ପାରିବେ?
ମୁଁ କାହିଁକି ନିଜେ ନିଜେ ରଙ୍ଗ କିଣିକି ମାରିଛି ବା, ମୋତେ କିଏ ମାରିଛି କି?
ଭାଉଜ ମାରିନାହାନ୍ତି ରଙ୍ଗ?
ଭାଉଜକୁ ସେ ସକାଳେ ଏମିତି ପୁରା ପାଦରେ ମାରିକି ପୁରା ସତୀ ସାବିତ୍ରୀ ଭଳିଆ ସେ ତାର କରିକି ଆସିଲା। ମୁଁ ସେଠି ପୁରା ସୁନ୍ଦର ହଜବେଣ୍ଡ ଭଳିଆ ଲେଫ୍ଟ ରାଇଟ୍ କରି ଘରୁ ବାହାରିକି ଆଇଲି। ଠିକ୍ 100 ମିଟର ଦୂରରେ ମୁଁ ନିଜେ ପକେଟରୁ କାଢ଼ିକି ଏମିତି ମାରିଦେଇଛି। ତାପରେ ତ ଟ୍ରାଫିକ୍ ପୋଲିସ ଚିହ୍ନି ପାରୁନି, ନାରାୟଣ ଯାଉଛି ଆଉ।
ଆଚ୍ଛା, କେବେ କମ୍ପ୍ଲିମେଣ୍ଟ ମାନେ ଭାଉଜ କେବେ ଆପଣଙ୍କର ଖୁଣ ବାହାର କରିଛନ୍ତି ଯେ ଏଇଟା ଭୁଲ ହେଇଗଲା?
ଶୁଣ, ସିଏ ଭାଉଜ ତମେ ତ ହେଇନ, ତୁମେ ହେଲେ ଜାଣିବ। ଯେତେବେଳେ ବାହାଘର ଆରମ୍ଭରୁ ପୁଅମାନେ ବହୁତ ଭଲ ପାଉଥିବେ ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ, ତାଙ୍କ ଜାନୁ, ମୋ ହୃଦୟର ମଲ୍ଲିକା, ମରୁଭୂମିର ଓଟ, ସମୁଦ୍ର ତିମି, କ'ଣ କ'ଣ ତାଙ୍କୁ କହିଦେବେ। କିନ୍ତୁ ବାହାଘର ହେଇସାରିଲା ପରେ ପ୍ରଥମ ପ୍ରଥମ ତ ଏତେ ଖୁସି ଲାଗିବ ଯେମିତି ଦୁନିଆ ସବୁ ପର, ନେକ୍ସଟ ବେଷ୍ଟ ଫ୍ରେଣ୍ଡ ବି ତାକୁ ମୁହଁ ମୋଡ଼ିକି ପଳେଇବ। ଭାଇ, ଦୁଇଟା ପିଲା ହେଇସାରିଲା ପରେ ତା ପରକୁ ପର ବଢ଼ି ଚାଲିବ ଯେତେବେଳେ, ମାନେ କ'ଣ କି ଏନଗେଜମେଣ୍ଟ ରିଙ୍ଗ ଆଉ ଗୋଟେ ହେଉଛି ସଫରିଂ। ତାପରେ ଏନଗେଜମେଣ୍ଟ ରିଙ୍ଗ ପରେ ପରେ ତୁମର ବାହାଘର ହେଲା।
ଏନଗେଜମେଣ୍ଟ ରିଙ୍ଗ, ତାପରେ ଆପଣ ସଫରିଂ କଲେ?
ତାପରେ କେବଳ ସଫରିଂ।
ଲାଇଫ ସାରା?
ଲାଇଫ ସାରା।
ମାନେ ଆପଣ ସଫର କରୁଛନ୍ତି?
ୟେସ୍।
ଭାଉଜ ଦେଖିଲେ ରାଗି ଯିବେ।
କାହିଁକି? ଏଭ୍ରିୱାନ୍ କରୁଛନ୍ତି ସେଇଟା। ଏଭ୍ରିୱାନ୍। ତମେ କ'ଣ କରୁନ କି? ସମସ୍ତେ ଦୁନିଆରେ ଆକ୍ଟିଂ କରୁଛନ୍ତି, ହଁ ନା ନାଇଁ? ହଁ ନା ନାଇଁ, ମୋତେ କୁହ, ସମସ୍ତେ ଦୁନିଆରେ ଆକ୍ଟିଂ କରୁଛନ୍ତି ନା ନାଇଁ? ଜଣେ ମାଲିକ ତା ପ୍ରଭୁଙ୍କ ପାଖରେ ଆକ୍ଟିଂ କରୁଛି। ଆମେ ଭଗବାନଙ୍କୁ ଡାକୁଛନ୍ତି, କ'ଣ କହୁଛନ୍ତି? ପ୍ରଭୁ ଏ ତର୍କ ଦେଇଦେ, ଠାକୁରାଣ କାହିଁ କହୁଛି, ଆଉ କେବେ କରିବିନି। ଯଦି ବାଇଚାନ୍ସ ତମକୁ ଠାକୁର ଦେଇଦେଲେ, ଏ ଅଧଘଣ୍ଟା ଲାଗିବନି, ଭୁଲି ଯାଇଥିବ କ'ଣ କହିଥିଲି ଠାକୁରଙ୍କୁ ମୁଁ ଗୋଟେ। ନା ନା, ଏଇଟା କ'ଣ ଗଣେଶ ଦେଇଥିବେ, ମୁଁ ଦୁର୍ଗା ମାଆଙ୍କର ଯେଉଁ ଗୁଆ ବସେଇଥିଲି ସେ ଦେଇଥିବେ।
ଆଚ୍ଛା ଭାଇ, ଯୋଉମାନେ ବାହା ହେଇଯାଆନ୍ତି ତାଙ୍କ ମୁହଁରୁ ଏଇଟା ସବୁବେଳେ ଶୁଣିବାକୁ ମିଳେ ଯେ କାହିଁକି ବଡ଼ ଭୁଲ କଲି, ମୁଁ ଖୁସି ନାହିଁ। କାହିଁକି ଭାଇ ଏଇଟା ହୁଏ?
ନାଇଁ, ମୁଁ ତ ଖୁସି ଅଛି।
ଆପଣ ଖୁସି ଅଛନ୍ତି ତ?
ନା ନା, କ୍ୟାମେରା ଆଗରେ ତ ସମସ୍ତେ ଖୁସି ହେବେ। ଆଚ୍ଛା, ସଫରିଂ ମାନେ ମୋତେ କ'ଣ କହିଲୁ?
ଆପଣ କୁହନ୍ତୁ କ'ଣ ଆମେ ବାହା
ସଫରିଂ ମାନେ ସଫର କରିବା।
ଓ, ସଫର କରିବା, ଯାତ୍ରା।
ସଫର କରିବା ମାନେ ଯାତ୍ରା କରିବା। ତାପରେ ତ ଯାତ୍ରା ସରିଲେ ତ ମୁଁ ଗୋଟେ ଜାଗାରେ କହିବି ନା, ମୋ ଯାତ୍ରାରେ କେତେଟା ହମ୍ପସ ପଇଲା, କେତେଟା ଖାଲ ପଇଲା, କେତେଟା କେଉଁଠିକି ଟୋଲ୍ ଗେଟ୍ ପଇଲା। ତେଣୁ ଏଇଟା ସଫରିଂ ଚାଲିଛି, ସଫରିଂ ସରିବନି, ଦିନ ସରିଯିବ, ଆପଣ ପଣା ପିଇକି ଯିବେ। ହାପି ହୋଲି ସମସ୍ତଙ୍କୁ, ସାରା ଓଡ଼ିଶାର ଦର୍ଶକମାନଙ୍କୁ। ମୋର ପ୍ରିୟ ସବୁଠାରୁ, ମୁଁ ଯଦି ସକାଳୁ ଉଠିକି, ଆପଣମାନେ ସମସ୍ତେ ନିଜ ନିଜ ଠାକୁରଙ୍କୁ ଡାକୁଥିବେ, ମୁଁ ମୋ ଠାକୁରଙ୍କୁ ଡାକେ। ମୋ ଠାକୁର ହେଉଛନ୍ତି ମୋର ଦର୍ଶକମାନେ। ମୁଁ ସକାଳେ ମୋ ଦର୍ଶକମାନଙ୍କର ପାଦକୁ ସ୍ମରଣ କରେ, ପ୍ରଭୁ ତୁମ ପାଖରେ ମୋ କଳା ପରିବେଷଣ କରୁଛି, ମୋ କଳାରେ କିଛି ଭୁଲ ଥାଏ ଯଦି କ୍ଷମା କରିଦେବେ। ଆଉ ଚେଷ୍ଟା କରୁଛି ଆଖରି ଦମ ତକ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ କରିଚାଲିବି ସାରା ଦୁନିଆ ପାଇଁ, ମୋର ଦର୍ଶକମାନଙ୍କ ପାଇଁ। Thank you, happy Holi.